ଯେଉଁ ବାଳୁଙ୍ଗାଟା ଦିନେ ସୁପର ଡୁପର ହେଇଥିଲା, ଆଜି 15 16 15 ବର୍ଷ ପରେ ଛକି ଶୂନ ହେଉଛି, ସେଇ ଗୀତ ସେଇ କିଛି ଭର୍ସନ ମିଶିଛି। ତ ଆପଣ ମଧ୍ୟ ଅଛନ୍ତି, ଏ ଗୀତରେ ଡ୍ୟାନ୍ସ କରୁଛନ୍ତି। କ'ଣ କହିବି ଫାଷ୍ଟ ଛକି ଶୂନକୁ ନେଇ?
ବହୁତ ହି ଖୁସି। ବାଳୁଙ୍ଗା ଟୋକା 2.0 ଗୀତରେ ଆମେମାନେ ନାଚିଛୁ, ଯେଉଁଥିରେ କି ଅନୁଭବ ଭାଇ ଗାଇଛନ୍ତି, ପପୁ ଭାଇ ଗାଇଛନ୍ତି, ଆମେମାନେ ସେଥିରେ ଆକ୍ଟ କରିଛୁ। ୟାଠୁ ବଡ଼ ଖୁସି ଜିନିଷ କିଛି ନାହିଁ। ବହୁତ ବର୍ଷ ପରେ କମ୍ବ୍ୟାକ୍ ହେଲା ଅନୁଭବ ଭାଇଙ୍କ ସହିତ। ବହୁତ ଖୁସି, ବହୁତ ଖୁସି, ଯେତେ କହିଲେ ବି କମ୍ ହେବ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ, ଆଉ ତା ସହିତ ଆମର ପ୍ରଡ୍ୟୁସର ଶୁଭମଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ଭାବିଲେ ଯେ, ଅନୁଭବ ଭାଇ ଭାବିଲେ ଯେ ମୁଁ ଏଇ ଗୀତରେ ଜଷ୍ଟିଫାଏ କରିବି ଆଣ୍ଡ ଭଲ ରହିବ। ତ ନିହାତି ଭାବରେ ଆଶା କରୁଛି ଫିଲ୍ମ ଯେତିକି ଭଲ ଲାଗିବ, ନିହାତି ଭାବରେ ଗୀତ ତ ଅଲରେଡ଼ି ଲୋକଙ୍କ ମନରେ ଛୁଇଁଲାଣି। ଫିଲ୍ମଟା ନିହାତି ଭାବରେ ଆପଣମାନେ ଦେଖିବା ଦରକାର। 12 ତାରିଖ ଆସିବେ, ଦେଖିବେ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ।
ଆପଣଙ୍କ ସେଇ ଚାରି ସାଙ୍ଗକୁ ଆମେ ମିସ୍ କରୁଛୁ। ପପୁ ଭାଇ ଥିଲେ, ଆପଣ ଥିଲେ, ଅନୁଭବ ଥିଲେ, ସେ ଇଏକୁ ଆଉଥରେ ସମସ୍ତେ ମିସ୍ କରୁଛନ୍ତି। ଆଦେହରେ ନାହାନ୍ତି?
ନା, ଏଥର ଅଛନ୍ତି। ପପୁ ଭାଇ ଗାଇଛନ୍ତି, ଅନୁଭବ ଭାଇ ଗାଇଛନ୍ତି, ଆଉ ଆମେ ଅଭିନୟ, ମୁଁ ଆଉ ଆକାଶ ଆମର ଓଡ଼ିଆ ଟୋକା, ତାର ମୋର ମିଶିକି ଡ୍ୟାନ୍ସ କରିଛୁ ଆଜି ହିରୋ ହେଇକି।
ଆପଣ ଅଭିନୟ କରିଛନ୍ତି?
ଆଉ ପପୁ ଭାଇ ସିନା କରିନାହାନ୍ତି, କିନ୍ତୁ ଗାଇଛନ୍ତି, ସେଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ, କାହିଁକିନା ସିଏ ଯେଉଁଟା ଗାଇଛନ୍ତି ତାର ଆକ୍ଟିଂ କରିବାଟା ଏତେ ସହଜ ଜିନିଷ ନୁହେଁ। ଆଉ ଆଶା କରୁଛି ଦର୍ଶକମାନଙ୍କୁ କେତେ ଭଲ ଲାଗିବ।
ଆପଣ ବି ଟିକେ ଗାଇଛନ୍ତି ବୋଧେ?
ହଁ, ଟିକେ ଗୋଟେ ଝଲକ ଆମେ ଦେଇଦେଇଛୁ ଜଷ୍ଟ। ଆଉ ବହୁତ ଖୁସି, ଏତେ ବର୍ଷ ପରେ ପୁରୁଣା ଟିମ୍ ଫେରିଛି, ଆଉ ଯେତେ କହିଲେ ବି କମ୍ ହେବ।
ଏତେ ଦିନ ପରେ ଫେରିଲେ, ପୁଣି ସୁପରଷ୍ଟାରଙ୍କ ସହିତ ଫେରିଲେ, କେତେ ଖୁସି?
ବହୁତ ଖୁସି, କହିଲି ବା, ଯେତେ କହିଲେ ବି କମ୍ ହେବ, କାହିଁକିନା ଅନୁଭବ ଭାଇଙ୍କ ସହିତ କାମ କରିବା ଯେମିତି ଲାଗେ ଯେ ନିଜ ଘରେ ବସିକି କାମ କରିବା। ଆଉ ଏତେ ଖୁସି ଯେ ସେଇ ଘରକୁ ମୁଁ ଫେରିଲି, ସେଇ ଯେଉଁ ଘରୁ ବାହାରି ଯାଇଥିଲି ସେ ଘରକୁ ପୁଣି ଅନୁଭବ ଭାଇ ଡାକିକି ମୋତେ ପୁରେଇଲେ। ଆଉ ବାଳୁଙ୍ଗା ଟୋକା 2.0 ଗୀତ ଆସୁଛି ଆଉ ଛକି ଶୂନ ଫିଲ୍ମ ଆସୁଛି।
ଆପଣ ତରଙ୍ଗରୁ ଆସିଥିଲେ ଫାଷ୍ଟ ଏଇ ସିନେମାକୁ, ସେତେବେଳେ ଅନୁଭବ ଭାଇ କ'ଣ ଗାଇଡ୍ କରିଥିଲେ ମନେ ଅଛି କି ଭାଇ କିଛି ଆପଣଙ୍କର?
ନିହାତି ଭାବରେ ଅନୁଭବ ଭାଇ ସବୁବେଳେ ଗାଇଡ଼ କରନ୍ତି। ଅନୁଭବ ଭାଇ ଢେର ସାରା ଭଲ ପାଇବା ଦିଅନ୍ତି। ସେ ମୋ ସହିତ ବହୁତ ଲାଗନ୍ତି, ଆଉ ମୋ ସହିତ ସେ ଲାଗନ୍ତି, ଧାନୁଆ କୁହନ୍ତି। ତାପରେ ମ୍ୟାଟ୍ରିକ୍ ଫେଲ୍ ଫିଲ୍ମ କରିସାରିଲା ପରେ ସେ ମୋତେ ମୋ ନାଁ ଗୁଡୁରୁ ଚେଞ୍ଜ କରିଦେଲେ ଗୁଡୁଲି ହେଲା। ତ ଏସବୁ ଜିନିଷ ଡାକନ୍ତି। ସେ ଯେତେବେଳେ ଡାକନ୍ତି ଭାରି ଖୁସି ହୁଏ, ଆଉ ସବୁବେଳେ ମୋ କାନ୍ଧରେ ହାତ ପକେଇକି ମୋତେ ପୁରା କୁଣ୍ଢେଇକି କୁହନ୍ତି ଗୁଡୁ ଧାନୁଆ। ତ ଏଇଟା ବେଶୀ ଖୁସି ଲାଗେ, କାହିଁକିନା ଅନୁଭବ ଭାଇଙ୍କର ଭଲ ପାଇବା ବହୁତ, ମାନେ କହିବାକୁ ଗଲେ ଗୋଟେ ଟାଇମ୍ରେ ଝୁରିଥିଲି ଯେତେବେଳେ ଅନୁଭବ ଭାଇଙ୍କର ଫିଲ୍ମ ଆସିଲା, ମୁଁ ନଥିଲି। ନାଇଁ, ବହୁତ ଗୁଡ଼ିଏ ଫିଲ୍ମରେ ମୁଁ କରିନଥିଲି। ବହୁତ ଗୁଡ଼ିଏ ଫିଲ୍ମ, ଅଗସ୍ତ୍ୟା, ଇଏ ସବୁ ବହୁତ ଗୁଡ଼ିଏ ଫିଲ୍ମରେ ତାଙ୍କ ସହିତ ଗ୍ୟାପ୍ ହେଇଗଲା। ଆଉ କେଉଁଠି ନା କେଉଁଠି ସେ ଜାଗାଟା ଖୋଜୁଥିଲି। 2026ଟା ଭାବୁଛି ମୋ ପାଇଁ ବହୁତ ଲକି। ଯାତ୍ରାରେ ଯେମିତି ନିଜର ନାଁ କରିକି ରଖିଲି, ଆଶା କରୁଛି ପୁଣି ଫିଲ୍ମକୁ ଫେରିଛି, ନିହାତି ଭାବରେ ଲୋକଙ୍କର ଭଲ ପାଇବାଟା ଆଉଥରେ ମିଳିବ।
ଭାଇ, ଯାତ୍ରା ଜଣେ ପ୍ରଡ୍ୟୁସର କହୁଥିଲେ ଗୁଡୁ କି ନାଚ ନାଚିଲା, 55 ମିଲିୟନ ଗୋଟେ ଡ୍ୟାନ୍ସରେ ଭ୍ୟୁ ହେଇଗଲା। ତ ଇଏ ଯୋଉ ଗୀତ ଲାଗୁଛି ସେଟା ଆହୁରି କ୍ରସ୍ କରିବ?
ସେଇଟା ଜାଣିନି, ସେଇଟା ଦର୍ଶକ ଉପରେ କଥା। ଗୀତ ଆସିଗଲା ପରେ ସେ କେତେ ଜୋର ଯିବ ସେଟା ଜଣା ପଡ଼ିଯିବ।
ସିଂହ ଭାଇନା ପାଡ଼ିବାକୁ କହିଲେ ସେ ସମସ୍ତଙ୍କ ରେକର୍ଡ କାଢିଲା 55 ମିଲିୟନ।
ସେଇଟା ବାସ୍ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ। ସେମିତି କିଛି ଭାବିକି କରିନଥିଲି, ହଠାତ୍ କିନା ସେ ସିଚୁଏସନ୍ ଯେଉଁ ମ୍ୟୁଜିକଟା ପଡ଼ିଥିଲା ସେଇଟା ଗୋଟେ ନା, ସେଇଟା ଆକ୍ଚୁଆଲି 7 8ଟା ଷ୍ଟେଜ୍ ଗଲା ପରେ ଯାଇକି କରିଛି।
ମାନେ ଆଗରୁ ସେ ଡ୍ୟାନ୍ସ ଶିଖିନଥିଲେ, ସାଙ୍ଗେ ସାଙ୍ଗେ?
ଆଉ କେମିତି ହେଲା, ହଉ ହଉ ହେଇଗଲା ଆଉ।
ଏଥର କୋଉ ପାଟିକି ଯିବେ ନା ସେ?
ଏଥର କିଛି ନାହିଁ, ଏଥର ଫିଲ୍ମ ଆଉ ସିରିଏଲ୍ କରିବାର ଚାଲିଛି। ଯାତ୍ରାକୁ ଫେରିବି, କିନ୍ତୁ ଗୋଟେ ଟାଇମ୍ ଅଛି, ଆଗକୁ ଫେରିବା ଆଉ।
ଏବେ କିଛି ବ୍ରେକ୍?
ଏବେ ବ୍ରେକ୍ ଆଉ।
ରଜ କାର୍ନିଭାଲ ପାଇଁ ଯୋଉ ସମସ୍ତଙ୍କୁ ଟ୍ୟାଲେଣ୍ଟକୁ ସୁଯୋଗ ଦିଆଯିବ, ତାକୁ ନେଇ କ'ଣ କହିବେ?
ନା, ଏଇଟା ବହୁତ ବଡ଼ ଜିନିଷ। ରଜ କାର୍ନିଭାଲ ହେଉଛି, 17 ତାରିଖ ଯାଏଁ ହେବ। ଯେଉଁମାନେ ଚାହିଁବେ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ, ସେମାନେ ଆସିପାରିବେ। ଏ ମଞ୍ଚ ତାଙ୍କର, ଏ ମଞ୍ଚ ସମସ୍ତଙ୍କୁ ସୁଯୋଗ ଦିଏ। ଆଉ ତା ସହିତ ଅଂଶୁମାନ ଭାଇ ଏ ପ୍ରୋଗ୍ରାମ୍ କରୁଛନ୍ତି। ନିହାତି ଭାବରେ ଆପଣମାନେ ଆସନ୍ତୁ ଆଉ ଢେର ସାରା ଭଲ ପାଇବା ସାଉଁଟିକି ନେଇକି ଯାଆନ୍ତୁ ମାର୍କେଟ ବିଲ୍ଡିଂରୁ।